ଚାଷୀ ଅସନ୍ତୋଷ ଖାଲି ବଲାଙ୍ଗୀରରେ ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶାରେ, ଯେନ୍ ଜାଗାରେ କି ଧାନ ବେଶୀ ଉତ୍ପାଦନ ହେସି। ଏବଂ ଯଦିଓ ବର୍ତ୍ତମାନ ସରକାର କହିଥିଲା ଯେ କଟନୀ ଛଟନୀ ନାଇଁ ହୁଏ, ଜିଲ୍ଲା ପ୍ରଶାସନ କହିଥିଲା 5 ତାରିଖରୁ ମଣ୍ଡି ଖୋଲିବା, କିନ୍ତୁ ମଣ୍ଡି ବହୁତ ଧୀରେ ଖୋଲିଛି। ଏହାଦେ ବି ସବୁ ନିଏ ଖୋଲେ ବୋଧେ, ଅଧିକାଂଶ ଖୋଲିଗଲାଣି। ତ ଇ ଯେନ୍ ଦେରି ହେଲା, ଏଥିରେ ବି ଚାଷୀର କ୍ଷତି ହେଇଛି। ଧାନ ବାରେ ଶୁଖି ଯାଉଛି, ଧାନ ଶୁଖିଗଲେ ଓଜନ କମିଯିବା। ଆମର ଯେନ୍ଟା ଗାଇଡ଼ଲାଇନ୍ ଅଛି ମିନିମମ୍ ସପୋର୍ଟ ପ୍ରାଇସ୍ ଲାଗି, ସେଥିରେ 17% ମଏଶ୍ଚର ରହୁଛେ ମାଫ। ତାର ମାନେ ଧାନ ଯଦି ଶୁଖିଗଲା, ଗୋଟେ କୁଇଣ୍ଟାଲରେ ଚାଷୀର 17 କେଜି କ୍ଷତି ହେବା। ତ 17 କେଜି କ୍ଷତି ହେଲେ ସେ ଭରନା କିଏ ଦେବା? ସେଟା ଗୋଟେ ବଡ଼ କ୍ଷତିଟେ ହେଉଛି। ତାରପରେ ଓଡ଼ିଶା ସରକାର ବାଲା ଯେ ଆମେ ସମସ୍ତଙ୍କୁ ଇନପୁଟ ସବସିଡି 800 ଟଙ୍କା ଲେଖାଁ ଦେବୁ ବୋଲିକିରି ଲୋକେ ଖୁସି ହେଲେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇ ଦେଲା, ଏହାଦେ ସେ 800 ସେମାନେ ଆଉ ନାଇଁ ଦିଅନ୍। ତାର ମାନେ ଏନ୍ତା ବର୍ଷକୁ ବର୍ଷ ଯଦି ସେମାନେ କାଟତେ ଗଲେ, ପ୍ରତ୍ୟେକ ବର୍ଷ ତ ବଢ଼ାବା ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର। ଏମାନେ 800ରୁ କାଟତେ ଗଲେ ସେ 800ଟା କେତେ କେ ପହଞ୍ଚିବା ଯେ ତାର ଠିକଣା ନାହିଁ, ଶୂନ ବି ହେଇଯାଇପାରେ ଦିନେ। ତାର ମାନେ ଓଡ଼ିଶା ସରକାର ଚାଷୀମାନଙ୍କୁ ସେଥିରେ ଠକୁଛି। 3 ନମ୍ବର କଥା ହେଉଛି, ଯେତେ କଟନୀ ଛଟନୀ ଓଡ଼ିଶା ସରକାର ନାଇଁ କରବାର ବୋଇଲେ ବି ସବୁବେଳେ ତ କଟନୀ ଛଟନୀ ହେଉଛି। ଏ ବର୍ଷ ତ ମଣ୍ଡି ଖୋଲି ସାରିଲେନ, ତ ଏଫସିଆଇ ମାଧ୍ୟମରେ ତ ଧାନ ଘିନନ୍ ନାହିଁ, ତ କମ ସେ କମ ଆସନ୍ତା ବର୍ଷରୁ ସେମାନେ ଏଫସିଆଇ ଧାନ ଘିନୁ। ଏଫସିଆଇର ବହୁତ ଗୋଡାଉନ ବି ଅଛି, ଏଫସିଆଇ ନେ ବହୁତ ପଇସା ବି ଅଛି, ଅତଏବ ଚାଷୀମାନଙ୍କର କିଛି ଅସୁବିଧା ନାଇଁ ହୁଏ। ଏବଂ ଯେତେ ଆଡ଼େ ଯାହା ଆନ୍ଦୋଳନ କରେ ତ ସେମାନେ ନାଇଁ ଶୁଣବା। ସେ ଆର୍ ବଲାଙ୍ଗୀରରେ ବି ତ ଆନ୍ଦୋଳନ ହେଇଛି, ତ ଚାହିଁ ଆନ୍ଦୋଳନ ହେଲେ ବି ଲୋକ କାନକେ ସେଟା ନାଇଁ ଯିବା। ଅତଏବ ଆମେ ଚେତାବନୀ ଦଉଛୁ ସରକାରକେ, ଯଦି ଚାଷୀମାନଙ୍କର ସମସ୍ୟା ଜଲ୍ଦି ସମାଧାନ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଆହୁରି ଭୟଙ୍କର ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଆନ୍ଦୋଳନରୁ ଯଦି କିଛି ଘଟିଯାଏ, ସେଥିଲାଗି ସରକାର ସବୁ ପ୍ରକାର ଦାୟୀ ରହିବ।